ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ମୁଗଲାଇ ଚିକେନ୍ ପରାଠା। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ ମଇଦାର ବ୍ୟବହାର କରିଛି, ଚାହିଁଲେ ଅଟାର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ କିଛି ଅଏଲ୍ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଭଲସେ ଗୋଳାଇ ଦେବା। ତେଲ ସହ ମଇଦା ଭଲସେ ମିଶିଗଲେ ଏବେ ଏଥିରେ ପାଣି ଦେଇ ଏହାକୁ ଚକଟିବା। ଏବେ ଆମର ଚକଟା ହେଇଗଲାଣି। ଏବେ ଏହାକୁ ସାଇଡ଼ରେ ରଖିଦେବା। ଆ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟେ ଅଣ୍ଡା ନେଇଛି। ଏବେ ଅଣ୍ଡାକୁ ଫଟେଇ ଗ୍ଲାସ୍ରେ ରଖୁଛି। ଏବେ ଏଥିରେ ମରିଚ, ଗୋଲମରିଚ, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା କଟା, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ ପକାଇ ଭଲସେ ଗୋଳାଇ ଦେବା। ଏବେ ଆମର ଏସବୁ ଭଲସେ ଗୋଳିଆ ହେଇଗଲାଣି, ମିଶିଗଲାଣି। ଏବେ ଆମେ ମଇଦାକୁ ରୁଟି ବନେଇବା। ମୁଁ ଏଠାରେ ଚାହିଁଲେ ମଇଦାର ବ୍ୟବହାର ମଧ୍ୟ କରିକି ବେଲି ପାରିବେ। ମୁଁ ଏଠାରେ ତେଲର ବ୍ୟବହାର କରିଛି। ଏହାକୁ ଭଲସେ ଏବେ ରୁଟି ବନେଇବା। ଯେପରି ରୁଟି ବେଲା ହୁଏ ସେହିପରି ବେଲିବା। ଏବେ ଆମର ବେଲା ହେଇଯାଇଛି। ଦେଖନ୍ତୁ ଏହା କେତେ ପତଳା ବେଲା ହେଇଛି। ଏବେ ଏହାକୁ ଆମେ ଏହିପରି ଭାବରେ ଫୋଲ୍ଡ କରିବା। ଫାର୍ଷ୍ଟ ଫୋଲ୍ଡ କରିବା, ମଝି ଅଂଶ ଯେପରି ମିଶିଯିବ, ନହେଲେ ଭିତରେ ଫାଟି ଯାଇପାରେ। ଏବେ ସାଇଡ଼ରୁ ଏମିତି ଭାଙ୍ଗିଦେବା। ଏବେ ଏଥିରେ ଟିକେ ମରିଚ ପାଉଡ଼ର ଦେବା। ଏବେ ଏଥିରେ ଆମେ ଗୋଳିଥିବା ଅଣ୍ଡା, ପିଆଜ ଏସବୁକୁ ଏଥିରେ ଲଗେଇବା। ମୁଁ ଏଠି ଅଲରେଡ଼ି ଚିକେନକୁ କିମା କରି ମସଲା ବନେଇକି ରଖିଛି। ଏବେ ଏଇ ଚିକେନ ମସଲାକୁ ଦେବା। ହେଇଗଲା ଆମର ଚିକେନ। ଏବେ ଏହାକୁ ଫୋଲ୍ଡ କରିବା। ଏହାକୁ ବହୁତ ଆରାମସେ ଫୋଲ୍ଡ କରିବେ ଏବଂ ଦୁଇ ସାଇଡ଼ରୁ ପ୍ରେସ୍ କରି ଭଲସେ ବନ୍ଦ କରିଦେବେ, ନହେଲେ ଅଣ୍ଡା ଲିକ୍ ହେଇଯିବ। ଚାରିପଟୁ ଭଲସେ ଆମେ ବନ୍ଦ କରିଦେବା। ଏବେ ତାୱା ଗରମ ଅଛି, ଟିକେ ହାଲକା ତେଲ ପକାଇବା। ତେଲ ଭଲସେ ଗରମ ହେଇଗଲେ, ତାୱା ଭଲସେ ଗରମ ହେଇଗଲେ ଏବେ ଏଥିରେ ଆମେ ପରାଟାକୁ ରଖିବା। ଏବେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସେକିବା, ଯେପରି ଭିତରେ ଆମେ ଯେଉଁ ଅଣ୍ଡା ଦେଇଛେ ସେ ଯେପରି ଭଲସେ ସିଝିଯିବ। ଭଲସେ ସିଝିଯିବ ଯେପରି ସେହିପରି ଆମେ କରିବା। ଏବେ ଏଥିରେ ଆଉ ଟିକେ ତେଲ ପକାଇବା ଯେ ଭଲସେ ହୋଇଯିବ। 3-4 ମିନିଟ୍ ସେକିଲା ପରେ ଆମର ପ୍ରସ୍ତୁତ ହେଇଯିବ ମୁଗଲାଇ ଚିକେନ୍ ପରାଠା। ପ୍ରସ୍ତୁତ ହେଇଗଲା ଆମର ମୁଗଲାଇ ଚିକେନ୍ ପରଟା। ମୁଁ ଏବେ ଆପଣଙ୍କୁ ଆକୁ କାଟିକି ଦେଖାଉଛି ଏହା କେମିତି ହୋଇଛି। ଏବେ ଫିଲହାଲ ତ ବହୁତ ଗରମ ଅଛି। ପ୍ରସ୍ତୁତ ହେଇଗଲା ଆମର ହୋମମେଡ଼୍ ପରାଠା। ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।